ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱର ଗ୍ରାମକୁ ଗତକାଲି ବିଳମ୍ବ ରାତିରେ ଚେନ୍ନାଇରୁ ଆମ୍ବୁଲାନ୍ସ ଯୋଗେ ଆସୁଥିବା ଏକ ମୃତଦେହକୁ କରୋନା ଜନିତ ମୃତ୍ୟୁ ହୋଇଥିବା ସନ୍ଦେହ କରି ଆମ୍ବୁଲାନ୍ସଟିକୁ ଗ୍ରାମରେ ପୂରାଇ ଦେଲେନି ଗ୍ରାମବାସୀ। ଫଳରେ ଆମ୍ବୁଲାନ୍ସଟି ଫେରିଆସି ଲଙ୍ଗଳେଶ୍ୱର ହସପିଟାଲ ସମ୍ମୁଖ ରାସ୍ତାରେ ଛିଡ଼ା ହୋଇଛି। ତେବେ ଏହି ରାସ୍ତାଟି ମୁଖ୍ୟ ରାସ୍ତା ଏବଂ ଲଙ୍ଗଳେଶ୍ୱର ବଜାର ସଂଲଗ୍ନ ହୋଇଥିବାରୁ ଏହି ରାସ୍ତା ଦେଇ ଅଧିକ ଲୋକ ଯାତାୟାତ କରିଥାନ୍ତି। ତେଣୁ ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ଥିବାରୁ ଉକ୍ତ ରାସ୍ତାକୁ ଅବରୋଧ କରିଛନ୍ତି ଅଞ୍ଚଳବାସୀ। ତେବେ ଏହି ଘଟଣାର ସମାଧାନ କରି ଉକ୍ତ ଅଞ୍ଚଳକୁ ସାନିଟାଇଜ କରିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। Bureau report, SSP media.
Radhashyam Barik.
କ'ଣ ପାଇଁ ଆଜି ରାସ୍ତା ରୋକ କରୁଛନ୍ତି?
ରାସ୍ତା ରୋକ ଏଇପାଇଁ କରୁଛୁ ଯେ ହେଉଛି ଆପଣଙ୍କର ଏଇଠି ସକାଳେ ଆମେ ଶୁଣିତେ ପାଇଲୁ ଯେ ଏଠି ଗୋଟେ ଗାଡ଼ି ଚେନ୍ନାଇରୁ ଆସିଛି ଗୋଟେ ଗାଡ଼ି, ସେଥିରେ ହେଉଛି ଶବ ଗୋଟେ ଅଛି, ଆମ ଏଇ ଲୋକାଲ ପିଲାର ଶବ ଅଛି। ତ ହେଉଛି ତା ସାଙ୍ଗରେ ଯେଉଁ ଷ୍ଟାଫ୍ ମାନେ ବି ଆସିଛନ୍ତି, ସେମାନେ ହେଉଛନ୍ତି କ'ଣ କରିଛନ୍ତି ନା ସେଇ ଯେଉଁ ଆମର ହସ୍ପିଟାଲ ସାମ୍ନାରେ ଯେଉଁ ଦୋକାନ ଗୁଡ଼ାକ ଅଛି, ସେଠି ଚାଲା ବୁଲା କରୁଛନ୍ତି, ଶୁଆଶୁଇ କରୁଛନ୍ତି, ଇଏ କରୁଛନ୍ତି। ତ ଆମେ ତ ଜାଣିଛୁ ଯେ ଛୁଇଁଲେ କ'ଣ କରୋନା ଭାଇରସ ହେଉଛି ବୋଲି ଜାଣିଛୁ। ସେଇପାଇଁ ଅନ୍ୟ ଲୋକମାନେ କେହି ସେଥିରେ ସଂସ୍ପର୍ଶରେ ନ ଆସୁନ୍, ସେଇପାଇଁ ଆମେ ଏଠି ବ୍ଲକ୍ କରୁଛୁ ଯେ ଆମେ ସମସ୍ତେ ସେଭ୍ ହେଇ ହଉ, ସେଟା ସାନିଟାଇଜ କରାଯାଉ, କରାଗଲା ପରେ ତାପରେ ଆମେ ଯିବୁ।